ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ସଭାପତି ଭାବରେ ବୌଦ୍ଧ ମୁଖ୍ୟ ଉନ୍ନୟନ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଦେବାଶିଷ ପୁରୋହିତ, ବୌଦ୍ଧ ଜିଲ୍ଲା ନାଗରିକ କମିଟିର ସଭାପତି ବିଶେଶ୍ୱର ପୃଷ୍ଟି, ବରିଷ୍ଠ ସାମ୍ବାଦିକ ରଜନୀକାନ୍ତ ଦାସ, ସୁମିତ୍ରା ନାୟକ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ କୁମାର ମିଶ୍ର ଯୋଗଦେବା ସହ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ ବିଷୟ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏ ସଭା ଆରମ୍ଭରେ ଦିବଂଗତ ସାମ୍ବାଦିକଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର କୃତି ପ୍ରତିଯୋଗୀ ସୁନାଲି ବାଘ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତେତିଲେଙ୍ଗାର କୃତି ପ୍ରତିଯୋଗୀ ରିଧି ମହାକୁଳ, ସାହିତ୍ୟିକ ନୀଳଲୋହିତ ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଆଚାର୍ଯ୍ୟ ଶ୍ୟାମସୁନ୍ଦର ମହାପାତ୍ର, ବରିଷ୍ଠ ସାମ୍ବାଦିକ ମୁକେଶ ପାଢ଼ୀ ଚଳିତ ବର୍ଷର ଆଲୋଚ୍ୟ ବିଷୟବସ୍ତୁ ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏ ଦିବସ ଅବସରରେ ସମ୍ବାଦର ଜିଲ୍ଲା ପ୍ରତିନିଧି ଜ୍ଞାନେନ୍ଦ୍ର ନାରାୟଣ ରଥ, ଇଟିଭି ଭାରତର ବରିଷ୍ଠ ସାମ୍ବାଦିକ ସଜ୍ଜନ କୁମାର ଅଗ୍ରୱାଲ, ସାମ୍ବାଦିକ ସତ୍ୟନାରାୟଣ ପାଣି, କଳିଙ୍ଗ ଟିଭିର ପ୍ରତିନିଧି ହିମାଂଶୁ ଶେଖର ସାହୁ, ସାମ୍ବାଦିକ ବଂଶୀଧର ମାଝୀ, ସାମ୍ବାଦିକ ରଞ୍ଜନ କୁମାର ଦାସ ଏବଂ ସାମ୍ବାଦିକ ଦେବାନନ୍ଦ ସାହୁଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି, କଳାକାର, ସାହିତ୍ୟିକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ଗ୍ରନ୍ଥାଗାରିକ ଅକ୍ଷୟ କୁମାର ମହାକୁଡ଼, ଜିତେନ୍ଦ୍ର କୁମାର ମହାନ୍ତି, ବୀରକିଶୋର କର୍ମୀ, ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ସ୍ୱାଧୀନ କୁମାର ପରିଡ଼ା ଓ ସାଥୀ କଳାକାର କରୁଣାକର ପକର୍ତ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ।
এই ସାମ୍ବାଦିକମାନଙ୍କର ଦିବସ ଜାତୀୟ ସ୍ତରରେ ପାଳନ କରାଯାଉଛି। ଆଉ ଏଠି ଅନେକ ପ୍ରକାର ଆଲୋଚନା ହେଲା। ସାମ୍ବାଦିକମାନେ ବି ତାଙ୍କର ଅସୁବିଧା ସୁବିଧା ଜଣେଇଲେ ଆମକୁ, ଆଉ ବିଭିନ୍ନ ଦାବି ବି ଉପସ୍ଥାପନ କଲେ। ଆମେ ଦୁଇ ଦଳ ଦୁଇ ବିଧାୟକ ବି ଥିଲୁ ବହୁତ କଣ୍ଟାମାଳ, ଆଉ ଆମେ ବି ତାଙ୍କୁ ପରାମର୍ଶ ଦେଲୁ ଏବଂ ଆମେ ବି କହିଲୁ ଯାହା ଅସୁବିଧା ଅଛି ଆମେ ନିଶ୍ଚିତ ଭାବରେ ସରକାରଙ୍କ ଠାରେ ଜଣେଇବୁ। ଆଉ ଏଇଟା ନିଶ୍ଚିତ ଭାବରେ ସାମ୍ବାଦିକମାନେ ଯେହେତୁ ଚତୁର୍ଥ ସ୍ତମ୍ଭ ହିସାବରେ ସମାଜରେ କାମ କରୁଛନ୍ତି, ତାଙ୍କର ସମ୍ମାନ, ତାଙ୍କର ସୁରକ୍ଷା, ତାଙ୍କର ପେନସନ୍, ତାଙ୍କର ହେଲ୍ଥ କାର୍ଡ଼ ଆବଶ୍ୟକତା ଅଛି। ସେଥିରେ ଆପଣମାନେ ସାମ୍ବାଦିକମାନେ ବିଶେଷ କରି କେମିତି ଭଲ କାମ କରିବେ ଏବଂ ତାଙ୍କୁ କେମିତି ଆମେ ସୁରକ୍ଷା ଯୋଗାଇବୁ, ସରକାରଙ୍କର ମାନ୍ୟତା ଯେଉଁଟା ଆପଣମାନେ ସାମ୍ବାଦିକ ହିସାବରେ ଯେଉଁ ସମ୍ମାନ ମାନ୍ୟତା ଦେବା କଥା ବି ଦିଆଯିବ।
ମାନଙ୍କର ତ ଦାୟିତ୍ୱ ଗୁରୁତ୍ୱ ବହୁତ କିଛି ବଢ଼ିଯାଇଛି ଗଣତନ୍ତ୍ରରେ, ଆଉ ବିଶେଷ କରି ବର୍ତ୍ତମାନ ସମୟରେ ଆଜି ଯେନ୍ ଆପଣ ମାନେ ଜାତୀୟ ସ୍ୱାଧୀନତା ଦିବସ, ପ୍ରେସ୍ ଦିବସ ଉପଲକ୍ଷେ ଯେନ୍ ଗୋଟେ ଟପିକ୍ ରଖିଥିଲେ, ସେ ଭୁଲ ତଥ୍ୟ ଦେଇକରି ଭ୍ରମାତ୍ମକ ନ୍ୟୁଜ୍ ଗୁଡ଼ାକ ଯେନ୍ ପରିବେଷଣ ହେଉଛି ତାର ଉପରେ ରଖିଥିଲେ। ଆମ ସରକାର ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ସେଗୁଡ଼ା ପୂରଣ କରିଛନ୍। ଆଉ ଯେନ୍ଟା ଇନ୍ସୁରାନ୍ସ କଥା କହିଥିଲେ 2 ଲକ୍ଷରୁ 5 ଲକ୍ଷ କରିଛନ୍ତି ମୋହନ ମାଝୀ ସରକାର। ତ ସେଥିଲାଗି ମୁଁ କହିছি ଯେନ୍ଟା ଆପଣମାନେ ବିଲକୁଲ ଭାବିନଥିବେ ସେଇ ଜିନିଷ ଆମ ସରକାର କରବା ଦମୁ। ଆମେ ତ କହୁଛୁ କେତେ ଜଣ ବିଧାୟକ ମିଶିକିରି ଗୋଟେ ସେଇଭଳିଆ ପ୍ରସ୍ତାବ ଦେବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।